ଓଡିଶା ରାଜସ୍ୱ ଅମଲା ସଙ୍ଘ ଜିଲ୍ଲା ଶାଖା ବଲାଙ୍ଗୀରର ଏକ ସାଧାରଣ ବୈଠକ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ସଭାପତିତ୍ୱରେ ସ୍ଥାନୀୟ ପାଟଣାଗଡ଼ ସ୍ଥିତ କାହ୍ନା ଉଦ୍ୟାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବନ୍ଦେ ଉତ୍କଳ ଜନନୀ ଗୀତ ପରିବେଷଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସଭାପତି ଶ୍ରୀ ମିଶ୍ର ପ୍ରାରମ୍ଭିକ ଭାଷଣ ପ୍ରଦାନ କରିବା ପରେ ସଂଘର ସମ୍ପାଦକ ଚୈତନ୍ୟ ବାଗ ସମ୍ପାଦକୀୟ ବିବରଣୀ ପାଠ କରିବା ପରେ ଜିଲ୍ଲା କୋଷାଧ୍ୟକ୍ଷ ସୁରେନ୍ଦ୍ର ବାବୁ ସଂଘର ଆୟବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ବିଧିବଦ୍ଧ ଭାବରେ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ମୁଖ୍ୟ ଅତିଥି ତଥା ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ ଯେ ରାଜ୍ୟ ସରକାର ଆମର ବହୁତ ଦାବି ପୂରଣ କରିସାରିଛନ୍ତି ଏବଂ ଆଉ କିଛି ମୁଖ୍ୟ ଦାବି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଦାବି ପୂରଣ କରିବା ପାଇଁ ଅହରହ ଚେଷ୍ଟା ଚାଲିଛି। ରାଜ୍ୟ ଆକ୍ସନ କାଉନସିଲର ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ ସଂଘକୁ ଦୃଢ଼ ମଜବୁତ ରଖିବା ପାଇଁ ଉପସ୍ଥିତ ଥିବା ସମସ୍ତ ରାଜସ୍ୱ ଅମଲାମାନଙ୍କୁ ପରାମର୍ଶ ଦେଇଥିଲେ। ଯେଉଁ ରାଜସ୍ୱ ଅମଲା ସଭ୍ୟମାନେ ଓଡ଼ିଶା ରାଜସ୍ୱ ସେବାକୁ ପଦୋନ୍ନତି ପାଇଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଓଡ଼ିଶା ରାଜସ୍ୱ ସେବା ପଦବୀକୁ ପଦୋନ୍ନତି ପାଇଥିବାରୁ ଖାଲି ପଡ଼ିଥିବା କାର୍ଯ୍ୟକାରୀ ସଭାପତି ପଦବୀ ପାଇଁ ସର୍ବସମ୍ମତିକ୍ରମେ ସୁଧାକର ମହାପାତ୍ରଙ୍କୁ ଚୟନ କରାଯାଇଥିଲା। ରାଜସ୍ୱ ଅମଲା ସଂଘର ଆଜିର ଏହି ବୈଠକର ମୁଖ୍ୟ ଆକର୍ଷଣ ଥିଲେ ବଲାଙ୍ଗୀର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଭାଗର ମହେନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ବିଭାଗର ଅନନ୍ତ ନାରାୟଣ ସିଂ ଲାଘୁରୀ, ତହସିଲଦାର ବଲାଙ୍ଗୀର ଏବଂ ଜିଲ୍ଲା ସବରେଜିଷ୍ଟ୍ରାର ପଦ୍ମନାଭ ପୁରୋହିତ। ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ସଂଘ ତରଫରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଜ୍ୟୋତିପ୍ରକାଶ ସାହୁ ଏବଂ ରଶ୍ମିତା ନାଗ। ପାଟଣାଗଡ଼ର ସାରସ୍ୱତ କଳା ପରିଷଦ ଏବଂ ସଂଘର ସଭ୍ୟମାନଙ୍କ ଦ୍ୱାରା ମନୋରଞ୍ଜନ ଜନିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ଅସିତ କୁମାର ମହାକୁଡ଼, ଗିରିଜାଶଙ୍କର ମହନ୍ତ, ଗଗନ ବିହାରୀ ଗୋସ୍ୱାମୀ, ତାମ୍ବରୁଚରଣ ବେଶ୍ରା, ନୂଆପଡ଼ା ଜିଲ୍ଲା ଶାଖାର ସଭାପତି ସୁରଜିତ ମହାର୍ଥ, ନବରଙ୍ଗପୁର ଜିଲ୍ଲା ଶାଖା ସମ୍ପାଦକ ତ୍ରିଲୋଚନ ନାୟକ, ସୁନୀଲ କୁମାର ଦାସ, କଳାହାଣ୍ଡି ଜିଲ୍ଲାର ସମ୍ପାଦକ ଆଶୁତୋଷ ମିଶ୍ର, ବଲାଙ୍ଗୀର ଜିଲ୍ଲାର ଟିକେ ଲାଲ ବେହେରା, ସରୋଜ ବାବୁ, ଉମାକାନ୍ତ ପଟେଲ, ଦିଲୀପ ମିଶ୍ର, ଦିଲୀପ ସାହୁ, ଯୁଗଳ କିଶୋର ରାଉତ, ବ୍ରଜବନ୍ଧୁ ଠାକୁର, ଅନିରୁଦ୍ଧ ବୁଡ଼େକ, ପ୍ରସନ୍ନ ମେହେର, ସରୋଜ ନନ୍ଦ, କୀର୍ତ୍ତିରଞ୍ଜନ ମିଶ୍ର, ସ୍ୱାଗତିକା ମିଶ୍ର, ପ୍ରଜ୍ଞା ପରମିତା ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।